Hi friends, good evening. ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ସହିତ ଓମିକ୍ରନ୍ କରୋନା, ଏହା ସହିତ କାଲି ସାଧାରଣତନ୍ତ୍ର ଦିବସ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଫେବୃଆରୀରେ ଖୋଲିପାରେ ଶ୍ରୀମନ୍ଦିର। ଫେବୃଆରୀରେ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ର ସହିତ ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା କମିବା ପରେ ଏଭଳି ଆଶା ପୋଷଣ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ତେବେ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ କଟକଣା ବଳବତ୍ତର ରହିଥିବାରୁ ଏହା ପୂର୍ବରୁ ସଂକ୍ରମଣ ସ୍ଥିତିକୁ ଦେଖି ଶ୍ରୀମନ୍ଦିର ଖୋଲିବ କି ନାହିଁ, ଏ ନେଇ ନିଷ୍ପତ୍ତି କେବଳ ଛତିଶା ନିଯୋଗ ନେବେ। ଅନ୍ୟପଟରେ ସେବାୟତ ସଂକ୍ରମଣ ରୋକିବାକୁ କୋଭିଡ ଟିକାର ସମୟ ଅବଧି ପୂରଣ ସରିଥିଲେ ଶ୍ରୀମନ୍ଦିର ସେବାୟତମାନଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 60 ବର୍ଷର ସେବାୟତମାନଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। ନମ୍ବର 2, ସାଧାରଣତନ୍ତ୍ର ଦିବସ ପାଳନ ଲାଗି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜାରି ହେଲା ଗାଇଡ଼ଲାଇନ୍। ରାଜ୍ୟରେ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯେଉଁମାନେ ବ୍ୟକ୍ତିଗତ ଭାବରେ ନିଜ ଘରେ ପତାକା ଉତ୍ତୋଳନ କରିବେ, ସେହି ସ୍ଥାନରେ ସର୍ବାଧିକ 5 ଜଣ ଉପସ୍ଥିତ ରହିପାରିବେ। ଅନ୍ୟପକ୍ଷରେ କ୍ଲବ, ବେସରକାରୀ ଅନୁଷ୍ଠାନ ଯେଉଁଠାରେ ପତାକା ଉତ୍ତୋଳନ କରାଯିବ, ସେଠାରେ 10 ଜଣଙ୍କୁ ଅନୁମତି ଦିଆଯିବ। ତେବେ ପତାକା ଉତ୍ତୋଳନ ବେଳେ ମାସ୍କ ପିନ୍ଧିବା, ସାନିଟାଇଜର ଓ ସାମାଜିକ ଦୂରତା ବଜାୟ ରଖିବାକୁ କଟକଣା ମାନିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ଜେଲ୍ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପଦକ ଘୋଷଣା, ଓଡ଼ିଶାରୁ ପାଇବେ 2 ଜଣ। ସାଧାରଣତନ୍ତ୍ର ଦିବସ 2022 ଅବସରରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଦେଶର ନିମ୍ନ ଜେଲ୍ କର୍ମଚାରୀଙ୍କୁ ଜେଲ୍ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯିବ। ତେବେ ଏଥିରେ ଓଡ଼ିଶାର 2 ଜଣଙ୍କର ନାମ ଅଛି। ଓଡ଼ିଶାରୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତିଙ୍କ ସଂସ୍କାରମୂଳକ ସେବା ପଦକ ପାଇବାକୁ ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ମନୋନୀତ ହୋଇଛନ୍ତି। ସେହିପରି ଜେଲର ଦିଲୀପ କୁମାର କୋରକୋଟା ପ୍ରଶଂସନୀୟ ସେବା ପାଇଁ ସଂସ୍କାରମୂଳକ ପଦକ ପାଇବେ। ନମ୍ବର 4, ଓଡ଼ିଶାର 22 ଜଣଙ୍କୁ ମିଳିବ ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ଓ ଉଲ୍ଲେଖନୀୟ ସେବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ତିନୋଟି ବର୍ଗରେ 939 ଜଣ ପୋଲିସ ପଦକ ପାଇଁ ମନୋନୀତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଆଜି ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷ ଓଡ଼ିଶାରୁ ମୋଟ 22 ଜଣଙ୍କୁ ମିଳିବ ପୋଲିସ ପଦକ। ପ୍ରତିଷ୍ଠିତ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ସେହିପରି 9 ଜଣଙ୍କୁ ସାହସିକତା ମଡେଲ ମିଳିବ। 11 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ନିମନ୍ତେ ପଦକ ପ୍ରଦାନ କରାଯିବ। ନମ୍ବର 5, ଏପ୍ରିଲ ମାସରେ ହେବ ପୌର ନିର୍ବାଚନ। ଫେବୃଆରୀ 28 ତାରିଖ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସରିବ। ଏହାପରେ ରାଜ୍ୟରେ ପୌର ନିର୍ବାଚନ ହୋଇପାରେ। ଆସନ୍ତା ଏପ୍ରିଲ ମାସରେ ପୌର ନିର୍ବାଚନ କରିବାକୁ ରାଜ୍ୟ ସରକାର ଓ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ନିର୍ବାଚନ କମିଶନ ଜାନୁଆରୀ ଶେଷ ସୁଦ୍ଧା ପୌରାଞ୍ଚଳରେ ଭୋଟ ତାଲିକା ସଂଶୋଧନକୁ ନେଇ ବିଜ୍ଞପ୍ତି ପ୍ରକାଶ କରିବେ। ଏସବୁ ପୌରାଞ୍ଚଳରେ ବୁଥ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଏହାର ତାଲିକା ଦିନେ ଦୁଇ ଦିନ ଭିତରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ମିଳିବ। ନମ୍ବର 6, ଜୁଏଲ ଓରାମଙ୍କ ପାଇଁ ବଢ଼ିଲା ଅଡ଼ୁଆ, ଥାନାରେ ଏତଲା। ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଅଭଦ୍ର ଆଚରଣ ପ୍ରଦର୍ଶନ ବିରୋଧରେ ପୋଲିସରେ ଆଶ୍ରୟ ନେଲେ ନିଜ ଦଳର ଯୁବନେତ୍ରୀ। ଝରପାଣି ଥାନାରେ ଏନେଇ ଅଭିଯୋଗ ଦାଖଲ କରିବା ସହିତ ଏତଲା ଦିଆଯାଇଛି। ଏହା ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦେବାକୁ ସେ ନିବେଦନ କରିଛନ୍ତି। ନିଜ ଦଳର ଜଣେ ଯୁବନେତ୍ରୀଙ୍କୁ ଜୁଏଲ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ଆସିଥିଲା। ଅପମାନ ସହି ନପାରି ନେତ୍ରୀ ଜଣକ ପାର୍ଟି ଅଫିସରେ ପଶି ଭଙ୍ଗାରୁଜା କରିଥିଲେ। ନମ୍ବର 7, 31 ତାରିଖଠାରୁ ବଜେଟ୍ ଅଧିବେଶନ ଆରମ୍ଭ। ଆସନ୍ତା ଜାନୁଆରୀ 31 ତାରିଖଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥର ଅଧିବେଶନ ଭିନ୍ନ ଭିନ୍ନ ସିଫ୍ଟରେ ଲୋକସଭା ଓ ରାଜ୍ୟସଭାରେ ଚାଲିବ। ପ୍ରତିଦିନ 5 ଘଣ୍ଟା ଲେଖାଏଁ ଚାଲିବ ବଜେଟ୍ ଅଧିବେଶନ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଜାନୁଆରୀ 31 ତାରିଖରେ ସଂସଦର ଉଭୟ ଗୃହରେ ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫେବୃଆରୀ 1 ତାରିଖ ପୂର୍ବାହ୍ନ 11ଟାରେ ଲୋକସଭା ଅଧିବେଶନ ଆରମ୍ଭ ହେବ। ଏଥିରେ ସାଧାରଣ ବଜେଟ୍ ମଧ୍ୟ ଆଗତ ହେବ। ଫେବୃଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଲୋକସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ।
ନମ୍ବର 8, ରାଜ୍ୟକୁ ପୁଣି ଫେରୁଛି ଶୀତ। ରାଜ୍ୟରେ କିଛି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ତେବେ 2 ଦିନ ପରେ ଧୀରେ ଧୀରେ ପାରଦ ତଳକୁ ଖସିବ। ପୁଣି ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବା ସହିତ ପୁଣି ଥରେ ରାଜ୍ୟକୁ ଶୀତ ଲେଉଟିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତାଜା ସୂଚନା ଅନୁସାରେ ଆଜି ସକାଳେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନଗୁଡ଼ିକରେ ଘନ କୁହୁଡ଼ି ରହିଥିଲା। ତେବେ ଆସନ୍ତାକାଲି ବିଭିନ୍ନ ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହେବ। ନମ୍ବର 9, ଖାଇବା ତେଲ ସମସ୍ୟା ଦୂର ହେବାକୁ ଲାଗିବ 15 ବର୍ଷ। ନିକଟ ଭବିଷ୍ୟତରେ ଦେଶରେ ଖାଇବା ତେଲ ମହଙ୍ଗା ମାଡ଼ରୁ ନିସ୍ତାର ମିଳିବ ନାହିଁ। ଏହି ସଙ୍କଟ ଦୂର ହେବାକୁ ଅତି କମରେ 15 ବର୍ଷ ସମୟ ଲାଗିବ ବୋଲି ସଲଭେଣ୍ଟ ଏକ୍ସଟ୍ରାକ୍ଟର ଆସୋସିଏସନ ପକ୍ଷରୁ ଆକଳନ କରାଯାଇଛି। ସଂଘର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପି.ଭି. ମୋହତା କହିଛନ୍ତି କି, ଭାରତରେ ଉତ୍ପାଦନ ଓ ବ୍ୟବହାର ମଧ୍ୟରେ ବହୁତ ଫରକ ରହୁଛି। ଭାରତ ଏହାର ଆବଶ୍ୟକତାର 65% ଖାଇବା ତେଲ ଆମଦାନୀ କରୁଛି। ଗତ 4 ବର୍ଷ ଭିତରେ ତେଲ ବ୍ୟବହାର 17% ବୃଦ୍ଧି ପାଇଛି। ସେହିପରି 2021-22ରେ ପ୍ରାୟ 23 ନିୟୁତ ଟନ୍ ତେଲ ବ୍ୟବହାର କରାଯାଇଥିବା ବେଳେ ଘରୋଇ ଉତ୍ପାଦନ ମାତ୍ର 10 ନିୟୁତ ଟନ୍ ରହିଛି। ନମ୍ବର 10, ଅସାଧୁ ଡିଲରଙ୍କର କେଳେଙ୍କାରୀ। ଲେଖୁଛନ୍ତି 20, ଦେଉଛନ୍ତି 10। ଚାରି ହିତାଧିକାରୀଙ୍କ ବାବଦକୁ ଲେଖିଛନ୍ତି 20 କେଜି ରାସନ ସାମଗ୍ରୀ। ଖାତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, କିନ୍ତୁ ଦେଲାବେଳକୁ ମାତ୍ର ଦୁଇ ଜଣଙ୍କ ହିସାବରେ 10 କେଜି ଦେଉଛନ୍ତି। ଅଭିଯୋଗ କଲେ ରାସନରୁ ଅନ୍ୟ ହିତାଧିକାରୀଙ୍କର ନାମ କାଟି ଦିଆଯିବ ବୋଲି କହୁଛନ୍ତି। ଏମିତି ବର୍ଷ ବର୍ଷ ଧରି ଗରିବ ଓ ଖଟିଖିଆମାନଙ୍କର ରାସନ ସାମଗ୍ରୀ ହଡ଼ପ କରି ହରିଲୁଟ୍ କରିଛନ୍ତି ଡିଲର। ବିଏମ୍ସିର 11 ନମ୍ବର ୱାର୍ଡ ଅନ୍ତର୍ଗତ ଭିଏସ୍ଏସ୍ ନଗର ଡିଲରଙ୍କର ଆଉ ଏକ ଚଞ୍ଚକତା ଏବେ ସାମ୍ନାକୁ ଆସିଛି। ନମ୍ବର 11, ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସରଗରମ ଏବେ ଗାଁ ରାଜନୀତି। ବଢ଼ୁଛି ପଞ୍ଚାୟତ ନିର୍ବାଚନର ତାତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହା ସହିତ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ମଧ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ଘରକୁ ଘର ବୁଲି, ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଦଳୀୟ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଦଳୀୟ ନେତା ଓ କର୍ମୀମାନେ ଭୋଟ ମାଗୁଛନ୍ତି। ନମ୍ବର 12, ମେଡ଼ିକାଲ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଲା। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖିବାକୁ ସୋମବାର ଦିନ ପ୍ରୋଭିଜନାଲ ରାଜ୍ୟ ମେଧା ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ 4766 ଜଣ ଛାତ୍ରଛାତ୍ରୀ ନାମ ଲେଖା ଲାଗି ଯୋଗ୍ୟତା ଅର୍ଜନ କରିଛନ୍ତି। ମୋଟ ସିଟ୍ ମଧ୍ୟରୁ 85% ସିଟ୍ ରାଜ୍ୟ କୋଟାରେ ନାମଲେଖା ହେବ, ବାକି 15% ସିଟ୍ ଏନ୍ଆର୍ଆଇ କୋଟାରେ ରହିବ। ନମ୍ବର 13, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 5891 ଜଣ ନୂଆ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3414 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 2487 ରହିଛି। ସେହିପରି ରାଜ୍ୟରେ 852 ଜଣ ଆଜି 18 ବର୍ଷରୁ କମ୍ ବୟସର ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ରାଜ୍ୟରେ 7 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 14, ଦେଶରେ ବି ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 2,55,874 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲିଠାରୁ ଏହି ସଂଖ୍ୟା 50,190 ଜଣ କମିଛି। ଦେଶରେ ବର୍ତ୍ତମାନ ଦୈନିକ ପଜିଟିଭ୍ ହାର 15.52% ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 614 ଜଣ କରୋନାରେ ଆକ୍ରାନ୍ତ ହୋଇ ଜୀବନ ହରାଇଛନ୍ତି। ନମ୍ବର 15, 27ରେ ଟାଟା ହାତକୁ ଯିବ ଏୟାର ଇଣ୍ଡିଆ। ଚଳିତ ମାସ 27 ତାରିଖରେ ଏୟାର ଇଣ୍ଡିଆ ସବୁଦିନ ପାଇଁ ଟାଟା ଗ୍ରୁପ୍ ଅଧୀନକୁ ଚାଲିଯିବ। ଆଜି କମ୍ପାନୀ ବାଲାନ୍ସ ସିଟ୍ ଟାଟାକୁ ହସ୍ତାନ୍ତର କରିଛି। ତେବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାର ଇଣ୍ଡିଆକୁ 18,000 କୋଟି ଟଙ୍କାରେ ଟାଟା ଗ୍ରୁପ୍ କିଣୁଛି। ଏୟାର ଇଣ୍ଡିଆ ଆସିବା ପରେ ଟାଟା ଗ୍ରୁପ୍ ବିମାନ କମ୍ପାନୀ ସଂଖ୍ୟା 3ରେ ପହଞ୍ଚିବ। ତେବେ ଆଗରୁ ଟାଟା ପାଖରେ ଭିସ୍ତାରା ଏବଂ ଏୟାର ଏସିଆ ଇଣ୍ଡିଆ ରହିଛି। ନମ୍ବର 16, ଆଠ ବ୍ୟାଙ୍କ ଉପରେ ଲାଗିଲା ଆର୍ଥିକ ଜୋରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଠଟି ବ୍ୟାଙ୍କ ଉପରେ ଆର୍ଥିକ ଜୋରିମାନା ଲାଗୁ କରାଯାଇଛି। ନିୟମ ଅବମାନନା କରିଥିବା ଅଭିଯୋଗ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି ବୋଲି ଆରବିଆଇ କହିଛି।
ନମ୍ବର 17, ଆଜିଠାରୁ ଓଡ଼ିଶା ଓପନ୍, ଭାଗ ନେବେ 300ରୁ ଅଧିକ ଖେଳାଳି। ଆଜିଠାରୁ ଜମିବ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ BWF Odisha open badminton tournament. ଏହି ଟୁର୍ଣ୍ଣାମେଣ୍ଟରେ ସାରା ବିଶ୍ୱରୁ 300ରୁ ଅଧିକ ବଛା ବଛା ଖେଳାଳିଙ୍କ ସହିତ 100ରୁ ଅଧିକ ଅଫିସିଆଲ୍ସ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳା ବର୍ଗର ଉଭୟ ସିଙ୍ଗଲ ଓ ଡବଲ ଇଭେଣ୍ଟ ଖେଳାଯିବ।